ଗତଥର ମୁଁ ମୋର ବନ୍ଧୁଙ୍କ ସହ ଗୁରୁଙ୍କ ବିଷୟରେ ଯେଉଁ ଆଲୋଚନା ହେଇଥିଲା, ସେଇ କଥା ଆପଣଙ୍କୁ କହିଥିଲି। କଥା ପ୍ରସଙ୍ଗରେ ମୋର ବନ୍ଧୁ ମୋତେ କହିଲେ, ଜୀବନରେ ଗୁରୁ ଅପରିହାର୍ଯ୍ୟ ତାହା ତ ବୁଝିଲି, ହେଲେ ମଣିଷ କାହାକୁ ଜୀବନରେ ଗୁରୁ ରୂପେ ଗ୍ରହଣ କରିବ? ମୁଁ କହିଲି, ଜୀବନରେ ମଣିଷ ସବୁବେଳେ ସବୁଠାରୁ ଭଲ ଚାହେଁ। ଖାଇଲା ବେଳେ ଚାହେଁ ସବୁଠାରୁ ଭଲ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ, ପିନ୍ଧିଲା ବେଳେ ଚାହେଁ ସବୁଠାରୁ ଭଲ ପୋଷାକ ପିନ୍ଧିବା ପାଇଁ, ପାଠ ପଢ଼ିଲା ବେଳେ ଚାହେଁ କ୍ଲାସରେ ଫାଷ୍ଟ ହେବା ପାଇଁ, ବିବାହ କଲାବେଳେ ମଣିଷ ଚାହେଁ ସବୁଠାରୁ ସୁନ୍ଦରୀ ଝିଅ ବା ସବୁଠାରୁ ସୁନ୍ଦର ପୁଅକୁ ବାହା ହେବା ପାଇଁ। ଜୀବନର ସବୁ କ୍ଷେତ୍ରରେ ସବୁଠାରୁ ଶ୍ରେଷ୍ଠ ଯାହା, ତାକୁ ମଣିଷ ଚାହେଁ। ହେଲେ ଗୁରୁ ଚୟନ କଲାବେଳକୁ ସେଇ କଥା କ'ଣ ପ୍ରଯୁଜ୍ୟ ନୁହେଁ? ମଣିଷ ଜୀବନରେ ମଣିଷ ସର୍ବଶ୍ରେଷ୍ଠ ଗୁରୁ ଯିଏ, ତାଙ୍କୁ କ'ଣ ଗ୍ରହଣ କରିବା ଉଚିତ ନୁହେଁ? ବନ୍ଧୁ କହିଲେ, ଠିକ୍ କଥା କହୁଛ, ହେଲେ ସର୍ବଶ୍ରେଷ୍ଠ ଗୁରୁ କିଏ? ମୁଁ କହିଲି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାହା ଆମମାନଙ୍କୁ ସହଜ ଭାବରେ ବୁଝେଇ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହନ୍ତି, ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି ସଦ୍ଗୁରୁ। ସେଇ ସଦ୍ଗୁରୁ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଈଶ୍ୱର, ଯିଏ ମଣିଷ ଶରୀର ନେଇ ପ୍ରଫେଟ୍ ବା ଅବତାର ରୂପରେ ପୃଥିବୀ ପୃଷ୍ଠରେ ଆସନ୍ତି। ଯେଉଁ ଯୁଗରେ ସେ ଆସନ୍ତି, ସେ ହେଉଛନ୍ତି ସେଇ ଯୁଗର ସଦ୍ଗୁରୁ, ସର୍ବଶ୍ରେଷ୍ଠ ଗୁରୁ। ତାଙ୍କୁ ହିଁ ଗୁରୁ ରୂପରେ ଗ୍ରହଣ କରିବା ଆବଶ୍ୟକ। ଈଶ୍ୱରଙ୍କ ଠାରୁ ବଡ଼ ଆଉ କେହି ନାହିଁ, ସେ ହେଲେ ସର୍ବଶ୍ରେଷ୍ଠ। ତାଙ୍କରି ମନୁଷ୍ୟ ରୂପ ହେଉଛି ମନୁଷ୍ୟଙ୍କ ଭିତରେ ସର୍ବଶ୍ରେଷ୍ଠ। ସେଥିପାଇଁ ତାଙ୍କୁ କୁହାଯାଏ ପୁରୁଷୋତ୍ତମ। ଅର୍ଥାତ୍ ମଣିଷମାନଙ୍କ ଭିତରେ ସର୍ବଶ୍ରେଷ୍ଠ ମଣିଷ ଯିଏ, ସିଏ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କୁ ବର୍ଣ୍ଣନା କରାଯାଏ ମ୍ୟାନିଫେଷ୍ଟେସନ୍ ଅଫ୍ ହ୍ୟୁମାନ୍ ପରଫେକ୍ସନ୍ ଭାବରେ। ସେ ହେଉଛନ୍ତି ମାନବୀୟ ଉତ୍କର୍ଷତାର ଚରମ ନିଦର୍ଶନ। ଦୁନିଆରେ ଯେତେ ଗୁରୁ ଅଛନ୍ତି, ସମସ୍ତେ ଆମର ନମସ୍ୟ, ସମସ୍ତେ ଆମର ପୂଜ୍ୟ। କିନ୍ତୁ ଏହି ସମସ୍ତ ଗୁରୁମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଗୁରୁ ଯିଏ, ପୁରୁଷୋତ୍ତମ ଯିଏ, ତାଙ୍କୁ ହିଁ ମଣିଷ ଜୀବନରେ ଗୁରୁ ରୂପରେ ସ୍ୱୀକାର କରିବା ଉଚିତ। ମଣିଷ ଯେକୌଣସି ଗୁରୁଙ୍କୁ ଗ୍ରହଣ କରିଥାଉ ନା କାହିଁକି, ଯେତେବେଳେ ସେଇ ସଦ୍ଗୁରୁଙ୍କର ସନ୍ଧାନ ସେ ପାଏ, ସେତେବେଳେ ତାଙ୍କର ଶରଣ ନେବା ଉଚିତ। ରାତ୍ରିର ଅନ୍ଧକାରରେ ଲଣ୍ଠନ, ମହମବତୀ, ଇଲେକ୍ଟ୍ରିକ୍ ବଲ୍ବ ଏହି ସମସ୍ତେ କିଛି ପରିମାଣରେ ଅନ୍ଧକାରକୁ ଦୂର କରିବାରେ ସକ୍ଷମ ହେଇଥାନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ପ୍ରଭାତରେ, ସେତେବେଳେ ଏମାନଙ୍କର ପ୍ରୟୋଜନ ହୁଏ ନା। ସୂର୍ଯ୍ୟଙ୍କର ଆଲୋକରେ ଯେତେବେଳେ ଆଲୋକିତ ହୁଏ ଧରାଧାମ, ସେତେବେଳେ ଲଣ୍ଠନ, ମହମବତୀ, ଇଲେକ୍ଟ୍ରିକ୍ ବଲ୍ବ, ଟ୍ୟୁବ୍ ଲାଇଟ୍ର ଆବଶ୍ୟକତା କ'ଣ? ସୂର୍ଯ୍ୟ ସମସ୍ତଙ୍କୁ ହିଁ ପୂରଣ କରନ୍ତି। ଆଲୋକର ଯେତେ ଗୁଡ଼ିଏ ସମ୍ଭାର ସମସ୍ତେ ପରିପୂର୍ଣ୍ଣ ହୁଅନ୍ତି ତାଙ୍କରି ଦ୍ୱାରା। ଠିକ୍ ସେହିଭଳି ଭାବରେ ଯେତେବେଳେ ସଦ୍ଗୁରୁ ଆସନ୍ତି, ସମସ୍ତ ଗୁରୁମାନଙ୍କୁ ପୂରଣ କରି ସେ ଆସନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷୋତ୍ତମ ଆସନ୍ତି ଯେବେ, ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ଧରିଲେ ହୁଏ ନା କିନ୍ତୁ ଗୁରୁ ତ୍ୟାଗର ଘୃଣ୍ୟ କଥା। ମଣିଷ ଗୁରୁଙ୍କୁ ତ୍ୟାଗ କରିବାକୁ ଭୟ କରେ। ମଣିଷ ଭାବେ ଗୁରୁଙ୍କୁ ତ୍ୟାଗ କରିବା ହେଉଛି ମହାପାପ। କିନ୍ତୁ ମଣିଷ ଯେକୌଣସି ଗୁରୁଙ୍କୁ ଧରିଥାଉ ନା କାହିଁକି, ଯଦି ସେ ସଦ୍ଗୁରୁଙ୍କର ସନ୍ଧାନ ପାଏ ଏବଂ ତାଙ୍କୁ ଯଦି ଜୀବନରେ ଗ୍ରହଣ କରେ, ତାହେଲେ ତାର ପୂର୍ବର ଗୁରୁମାନଙ୍କୁ ତ୍ୟାଗ କରିବାର ଘୃଣ୍ୟ କଥା କିନ୍ତୁ ତାର ଜୀବନରେ ହୁଏ ନା। ଏକମାତ୍ର ସଦ୍ଗୁରୁ ହେଉଛନ୍ତି ସ୍ୱୟଂ ସିଦ୍ଧ। ଅନ୍ୟ ଗୁରୁମାନେ ସେମାନେ କିନ୍ତୁ ସାଧନା କରିକି ସିଦ୍ଧି ଲାଭ କରିଥାନ୍ତି। କିନ୍ତୁ ପୁରୁଷୋତ୍ତମ ତ ହେଉଛନ୍ତି ସିଦ୍ଧିର ଉତ୍ସ। ସେ ତ ଚିରନ୍ତନ ହିଁ ସିଦ୍ଧିର ପ୍ରତୀକ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ପୁଣ୍ୟପୋଥି ଗ୍ରନ୍ଥରେ କହୁଛନ୍ତି, ଗୋଟିଏ ପୋଡ଼ା ବାଇଗଣ ଆଉ ଗୋଟିଏ ବାଇଗଣକୁ ପୋଡ଼ି ପାରେ ନା। ସଦ୍ୟ ପୋଡ଼ା ହେଇଥିବା ଗୋଟିଏ ବାଇଗଣ ପାଖରେ ଆଉ ଗୋଟିଏ ସାଧାରଣ ବାଇଗଣକୁ ରଖିଲେ ସେଇ ପୋଡ଼ା ବାଇଗଣରୁ କିଛିଟା ଉତ୍ତାପ ଏଇ ସାଧାରଣ ବାଇଗଣକୁ ସ୍ଥାନାନ୍ତରିତ ହେଇଥାଏ ସିନା, କିନ୍ତୁ ଏଇ ପୋଡ଼ା ବାଇଗଣଟି ଏଇ ସାଧାରଣ ବାଇଗଣଟିକୁ ପୋଡ଼ିପାରେ ନା। ସାମାନ୍ୟ ଉତ୍ତାପ ମାତ୍ର ସଞ୍ଚାରିତ କରେ। କିନ୍ତୁ ଏଇ ବାଇଗଣଟିକୁ ଯଦି ପୋଡ଼ିବାକୁ ହୁଏ, ତାହେଲେ ଦରକାର ହୁଏ ଅଗ୍ନି। ଠିକ୍ ସେଇଭଳି ଭାବରେ ଜଣେ ସାଧକ ଆଉ ଗୋଟିଏ ସାଧାରଣ ମଣିଷକୁ ସାଧକ କରିପାରନ୍ତି ନାହିଁ। ଜଣେ ଯଦି ସାଧନାରେ ସିଦ୍ଧି ଲାଭ କରିବାକୁ ଚାହେଁ, ସିଦ୍ଧ ହେବାକୁ ଚାହେଁ, ତାହେଲେ ତାର ପ୍ରୟୋଜନ ଅଗ୍ନିର। ଈଶ୍ୱର ହେଉଛନ୍ତି ସେଇ ଅଗ୍ନି, ଯିଏ ସିଦ୍ଧିର ଉତ୍ସ, ଯିଏ ସମସ୍ତ କିଛିକୁ ସିଦ୍ଧି ପ୍ରଦାନ କରିପାରନ୍ତି।
ମୋର ବନ୍ଧୁ ପଚାରିଲେ, ଈଶ୍ୱରଙ୍କୁ ପୁଣି ସତରେ କ'ଣ ଏତେ କଷ୍ଟ କରି ଏଇ ସାଧାରଣ ମଣିଷ ରୂପରେ ଆସିବାକୁ ହୁଏ? ମୁଁ କହିଲି, ହଁ, ତା ଛଡ଼ା ତ ଆଉ ତାଙ୍କର କିଛି ଉପାୟ ନାହିଁ। ସେ ଜାଣନ୍ତି ଯେ ମଣିଷର ବୁଦ୍ଧି ହେଉଛି ସୀମିତ। ଅନନ୍ତ ଅସୀମ ଈଶ୍ୱର ସତ୍ତାକୁ, ଏଇ ଅମୂର୍ତ୍ତ ସତ୍ତାକୁ ବୁଝିବାର କ୍ଷମତା ମଣିଷ ପାଖରେ ନାହିଁ। ସେଇଥିପାଇଁ ସ୍ୱୟଂ ଈଶ୍ୱରଙ୍କୁ ଅସୀମରୁ ସୀମା ଭିତରେ ଦେଇ ଆସିବାକୁ ହୁଏ, ଅଖଣ୍ଡଙ୍କୁ ଖଣ୍ଡିତ ହେଇ ଆସିବାକୁ ହୁଏ, ଅମୂର୍ତ୍ତଙ୍କୁ ମଣିଷ ଭିତରେ ମୂର୍ତ୍ତ ହେଇ ଆସିବାକୁ ହୁଏ। କାରଣ ମଣିଷ ଯାହା ଅମୂର୍ତ୍ତ, ଯାହା ଆବଷ୍ଟ୍ରାକ୍ଟ, ତାହା ବୁଝିପାରେ ନା। ମୋ ସାଙ୍ଗଙ୍କୁ ପଚାରିଲି, ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହେ ମୁଁ ଏଠାକୁ ଗୋଟିଏ ଗାଡ଼ିରେ ଆସିଛି, ଆପଣ ପଚାରିବେ କେଉଁ ଗାଡ଼ିରେ? ଗାଡ଼ିଟି ହେଉଛି ଆପଣଙ୍କ ପାଇଁ ଅମୂର୍ତ୍ତ, ଆବଷ୍ଟ୍ରାକ୍ଟ।
ମୁଁ ଯଦି କହେ ଯେ ମୁଁ ଗୋଟିଏ ହୋଣ୍ଡା ବାଇକ୍ରେ ଆସିଛି, ତାହେଲେ ଆପଣ ବୁଝିପାରିବେ, କାରଣ ହୋଣ୍ଡା ବାଇକ୍ଟି ଆବଷ୍ଟ୍ରାକ୍ଟ ନୁହେଁ।
ତାହା ଏଭଳି କିଛି ଯାହା ଆପଣ କଳ୍ପନା ଭିତରେ ଆଣିପାରିବେ। ମୁଁ ଯଦି ଆପଣଙ୍କୁ କହେ ମୁଁ ରାସ୍ତାରେ ଗୋଟିଏ ପଶୁ ଦେଖିଲି, ଆପଣ ନିଶ୍ଚୟ ପଚାରିବେ କେଉଁ ପଶୁ ଦେଖିଲ? କାରଣ ପଶୁ ହେଉଛି ଆପଣଙ୍କ ପାଇଁ ଆବଷ୍ଟ୍ରାକ୍ଟ, ଅମୂର୍ତ୍ତ। ଯଦି ମୁଁ କହେ କୁକୁରଟିଏ ଦେଖିଲି, ସେତେବେଳେ ଆପଣ ତାହା ଆପଣଙ୍କ କଳ୍ପନା ଭିତରେ ତାହା ଆଣିପାରିବେ। ଆପଣଙ୍କ ଚକ୍ଷୁରେ, ମାନସ ଚକ୍ଷୁରେ ତାର ଚିତ୍ର ଆପଣ ଦେଖିପାରିବେ। ଠିକ୍ ସେହିଭଳି ଭାବରେ ଅନନ୍ତ ଅସୀମ ଅପରିସୀମ ଈଶ୍ୱର ମଣିଷ ପାଖରେ ଅମୂର୍ତ୍ତ। ଯେତେବେଳେ ସେ ମୂର୍ତ୍ତ ହେଇ ଉଠନ୍ତି ଗୋଟିଏ ମଣିଷ ଭିତର ଦେଇ, ସେତେବେଳେ ମଣିଷ ତାଙ୍କୁ ତାର କଳ୍ପନା ଭିତରେ ଆଣିପାରେ, ବୁଝିପାରେ, ଦେଖିପାରେ, ତାଙ୍କୁ ବୋଧ କରିପାରେ। ସେ ମଣିଷ ଶରୀର ନେଇ ନ ଆସିଲେ ମଣିଷ ତାଙ୍କୁ ଭିଜୁଆଲାଇଜ୍ କରିପାରେ ନା, ବୁଝିପାରେ ନା। ଈଶ୍ୱର ତା ପାଇଁ ଗୋଟିଏ ଆବଷ୍ଟ୍ରାକ୍ଟ ଏଣ୍ଟିଟି ହେଇ, ଗୋଟିଏ ଅରୂପ ଅମୂର୍ତ୍ତ ଈଶ୍ୱର ହେଇ ରହିଯାଆନ୍ତି। ସେଇଥିପାଇଁ ତାଙ୍କୁ ଆସିବାକୁ ହୁଏ ବହୁ କଷ୍ଟ କରି ମଣିଷ ଶରୀର ଭିତର ଦେଇ, ଆମର ଗୁରୁ ରୂପରେ, ସଦ୍ଗୁରୁ ରୂପରେ। ଅନେକ ଦିନ ତଳର କଥା, ସେ ଥିଲା ରାତ୍ରିର ସମୟ। ଶ୍ରୀ ଶ୍ରୀ ଠାକୁର ଆଶ୍ରମରେ ତାଙ୍କର ପ୍ରକୋଷ୍ଠରେ ବସିଥିଲେ। ତାଙ୍କ ପାଖରେ ଥିଲେ ତାଙ୍କର ଭକ୍ତ ପ୍ରଫୁଲ୍ଲ କୁମାର ଦାସ। ଠାକୁର କିଛି କହୁଥିଲେ ଏବଂ ପ୍ରଫୁଲ୍ଲ ଦାସ ଲେଖି ଚାଲିଥିଲେ। ବାହାରେ ଚାଲିଥିଲା ମୂଷଳ ଧାରାରେ ବର୍ଷା। ଶ୍ରୀ ଶ୍ରୀ ଠାକୁର ହଠାତ୍ ପ୍ରଫୁଲ୍ଲ ଦାଙ୍କୁ କହିଲେ, ପ୍ରଫୁଲ୍ଲ, ବାହାରେ ଟିକେ ଯାଇ ଦେଖ ତ, ବାହାରେ ଯେଉଁ ଗଛଟି ଅଛି, ସେ ଗଛର ଗୋଟିଏ ଡାଳରେ ଛୋଟିଆ ଚଢ଼େଇଟିଏ ବସିଛି। ପ୍ରବଳ ଝଡ଼ ବାତ୍ୟା ଚାଲିଛି। ହାତରେ ଧରି ସେଇ ପକ୍ଷୀଟିକୁ ନେଇ ଆସ, ନହେଲେ ବିଚାରୀ ପକ୍ଷୀଟି ମରିଯିବ। ପ୍ରଫୁଲ୍ଲ ଦା ବାହାରକୁ ବାହାରିଗଲେ। ସେଇ ବର୍ଷା ଭିତରେ ଗଛ ଉପରେ ଚଢ଼ି ସେଇ ପକ୍ଷୀଟିକୁ ଧରିବାକୁ ଚେଷ୍ଟା କଲେ। ପକ୍ଷୀର ଯେତେ ପାଖକୁ ପ୍ରଫୁଲ୍ଲ ଦା ଯାଉଥାନ୍ତି, ପକ୍ଷୀଟି ସେତିକି ତାଙ୍କଠାରୁ ଦୂରେଇ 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 ଯାଉଥାଏ। ଅନେକ ଚେଷ୍ଟା କରି ପ୍ରଫୁଲ୍ଲ ଦା ପକ୍ଷୀଟିକୁ ଧରିପାରିଲେ ନାହିଁ। ଫେରିଆସିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। କହିଲେ, ଠାକୁର, ମୁଁ କ'ଣ କରିବି? ବହୁତ ଚେଷ୍ଟା କଲି, ହେଲେ ସେ ପକ୍ଷୀଟି ତ ମୋତେ ଧରା ଦଉନି। ମୁଁ ତାକୁ ଧରିବି କେମିତି? ତାକୁ ଏଇ ନିରାପଦ ସ୍ଥାନକୁ ଆଣିବି କେମିତି? ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରଫୁଲ୍ଲ, ତୁମେ ଯଦି ତା ପାଖକୁ ମଣିଷ ହେଇକି ଯାଅ, ତାହେଲେ ସେ କ'ଣ ତୁମକୁ ଧରାଦବ? ପ୍ରଫୁଲ୍ଲ ଦା କହିଲେ, ବୁଝିପାରିଲି ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ, ତୁମେ ଯଦି ତା ପାଖକୁ ମଣିଷ ହେଇଯାଅ, ତାହେଲେ ସେ ଭୟଭୀତ ହେଇ ତୁମଠାରୁ ଦୂରକୁ ଯିବାକୁ ଚେଷ୍ଟା କରିବ। କିନ୍ତୁ ତୁମେ ଯଦି ତାରି ଭଳି ପକ୍ଷୀଟିଏ ହେଇଯାଅ, ତାହେଲେ ସେ ନିଶ୍ଚୟ ତୁମକୁ ଧରାଦବ, ତୁମର ଆଶ୍ରୟ ଗ୍ରହଣ କରିବ। ପ୍ରଫୁଲ୍ଲ ଦା ବୁଝିପାରିଲେ ନାହିଁ। ଶ୍ରୀ ଶ୍ରୀ ଠାକୁର ସ୍ମିତହାସ୍ୟ କରି କହିଲେ, ପ୍ରଫୁଲ୍ଲ, ଦେଖ, ତୁମମାନଙ୍କର ଠାକୁର ଯଦି ତାଙ୍କର ଅନନ୍ତ ଅସୀମ ରୂପ ନେଇ ଆସିଥାନ୍ତେ, ତୁମେ କ'ଣ ତାଙ୍କୁ ଧରା ଦେଇଥାନ୍ତ? ତୁମେ ତାଙ୍କଠାରୁ ଦୂରକୁ ପଳାୟନ କରିଥାନ୍ତ। ସେଇଥିପାଇଁ ଯୁଗେ ଯୁଗେ ଈଶ୍ୱର ଏଇ ମଣିଷ ରୂପରେ ତ ଆସନ୍ତି, ଯାହାଙ୍କୁ ଦେଖି ମଣିଷ ଭରସା ପାଏ, ଯାହାଙ୍କୁ ମଣିଷ ବିଶ୍ୱାସ କରିପାରେ, ଯାହାଙ୍କର ଆଶ୍ରୟ ଗ୍ରହଣ କରିବା ପାଇଁ ମଣିଷ ପ୍ରସ୍ତୁତ ହେଇଯାଏ। ସେଇ ହେଉଛନ୍ତି ସେଇ ଈଶ୍ୱର, ସେଇ ବାର୍ତ୍ତାବାହୀ ପୁରୁଷୋତ୍ତମ, ସେଇ ହେଉଛନ୍ତି ସେଇ ସଦ୍ଗୁରୁ, ଜୀବନର ସବୁକିଛି।